ଥାନାରେ କିଲର ଥାର ଗାଡ଼ି 3 ଦିନ ଧରି ମାଲିକଙ୍କର ଫେରାର ଥିବା ବେଳେ ଆଜି ପତ୍ତା ମିଳିଛି। ଗିରଫ ହୋଇଛନ୍ତି କିଲର ଥାର ଗାଡ଼ି ମାଲିକ ଅଙ୍କିତ ସାହୁ ଏବଂ କୃଷ୍ଣ ପ୍ରଧାନ। ଶନିବାର ଦୁର୍ଘଟଣା ପରେ ପୋଲିସ ଗାଡ଼ିକୁ ଜବତ କରିଥିଲା, କିନ୍ତୁ କାହିଁକି ମାଲିକଙ୍କୁ ଗିରଫ କରାଯାଇନଥିଲା ସେ ନେଇକି ସ୍ଥାନୀୟ ଲୋକ ଅଭିଯୋଗ କରିଥିଲେ। ହେଲେ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି ଅଭିଯୁକ୍ତଙ୍କୁ। ଅଭିଯୁକ୍ତ ହେଉଛନ୍ତି ଥାର ଗାଡ଼ିର ମାଲିକ। 3 ଦିନ ଧରି ଫେରାର ଥିବା ବେଳେ ଆଜି ତାଙ୍କର ପତ୍ତା ମିଳିଛି। ଅଭିଯୁକ୍ତ ହେଉଛନ୍ତି ଅଙ୍କିତ ସାହୁ ଏବଂ କୃଷ୍ଣ ପ୍ରଧାନ। ବର୍ତ୍ତମାନ ପୋଲିସ ତାଙ୍କର ପତ୍ତା ପାଇଛି। ବର୍ତ୍ତମାନ ସେ ପୋଲିସ ହେଫାଜତରେ ଅଛନ୍ତି, କିନ୍ତୁ ସେ କେଉଁଠି ଥିଲେ, ଗାଡ଼ି ସେ ଚଳାଉଥିଲେ କି ନାହିଁ, ସେ ସମ୍ପର୍କରେ ବର୍ତ୍ତମାନ ସମୟରେ କିଛି ତଥ୍ୟ ଜଣାପଡ଼ିନି, ହସ୍ତଗତ ହୋଇନି। ସୂଚନା ଅନୁଯାୟୀ ରାକ୍ଷୀ ପୂର୍ଣ୍ଣିମା ଦିନ ପାତ୍ରପଡ଼ା ଭିଟୁ ସାମ୍ନାରେ ଥାର୍ ଧକ୍କାରେ 8 ବର୍ଷର ଝିଅର ମୃତ୍ୟୁ ପରେ ଉତ୍ତେଜନା ବଢ଼ିଥିଲା। ଜଟଣୀ ଥାନା କୁସୁମାଟିର ସୋମନାଥ ବେହେରା ଥାର୍ ଗାଡ଼ିରେ ଦୁର୍ଘଟଣାର ସମ୍ମୁଖୀନ ହୋଇ ମା ଓ ଝିଅଙ୍କର ମୃତ୍ୟୁ ହୋଇଥିଲା।